ଟିକେ ଢୁମ୍ପା ବାଦ୍ୟ ହଉ। ଗଦାଧର ସିଂହ ସାମନ୍ତ ପଠାଣି ସାଆନ୍ତଙ୍କର 3 ନମ୍ବର ପୁଅ।
ଠିକ ଠିକ। ଆଜ୍ଞା ଆଜ୍ଞା।
ଏ ଅନୁଗୁଳ ଜିଲ୍ଲାର ଯିଏ ଭଣଜା, ଘର ଖଣ୍ଡପଡ଼ା ଗ୍ରାମ।
ଆଜ୍ଞା। ଠିକ।
ପରେ ଖଣ୍ଡପଡ଼ାବାସୀଙ୍କର, ଓଡ଼ିଶାବାସୀଙ୍କର ଆଜି ଢୁମ୍ପା ଏତେ ପ୍ରିୟ ହେଇଯାଇଛି।
ଆଜ୍ଞା। ଆଜ୍ଞା।
ଯେଉଁ ଅଞ୍ଚଳକୁ ନା ଯେକୌଣସି ଅଞ୍ଚଳ ଓଡ଼ିଶାର ପାଲା ପରିବେଷଣ କରି ଗଲାବେଳେ, ମୁଁ ଆଜ୍ଞା ଆଜି କହୁଛି, ମୁଁ ସେତେ ବାଟ ତ ଭଗବାନ ମୋତେ ନେଇନାହାନ୍ତି, କିନ୍ତୁ ସବୁ ଜାଗାରେ କହନ୍ତି, ସାର୍ ପ୍ରଫୁଲ୍ଲଷଡ଼ଙ୍ଗୀ ଗାଉଥିଲେ ଢୁମ୍ପା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଢୁମ୍ପା କଥା ମନେ ପଡ଼ିଲେ ପ୍ରଫୁଲ୍ଲଷଡ଼ଙ୍ଗୀ ମନେ ପଡ଼ନ୍ତି। ମୁଁ ବି ଯେତେବେଳେ ତାଙ୍କ ପ୍ରତିଦ୍ୱନ୍ଦିତା କରୁଥିଲି ଗୋଟେ ମଞ୍ଚରେ, ଷଡ଼ଙ୍ଗୀ ସାର୍ଙ୍କର ବଡ଼, ସେ ଢୁମ୍ପା ଗାଇଲେ, ମୁଁ ଢୁମ୍ପା ଶିଖିନଥାଏ।
ଆଜ୍ଞା। ଆଜ୍ଞା।
ତାଙ୍କର ଗୋଟିଏ ପାଳିଆକୁ ଡାକି ଦିହିପହରେ ବସା ଘରେ ଆଜ୍ଞା ଆମେ ଢୁମ୍ପା ଶିଖିଲୁ ଏବଂ ତାଙ୍କରି ପାଳିଆ, ତାଙ୍କରି ସାଙ୍ଗରେ ଆମେ ବାଦ ଗାଇଲୁ ଢୁମ୍ପା।
ଆଜ୍ଞା ଆଜ୍ଞା।
ସେ କଥା ଆଜି ମୋର ମନେ ଅଛି, ଖୋର୍ଦ୍ଧା ଷ୍ଟେଜ।
ଆଜ୍ଞା ଆଜ୍ଞା।
ଆଜିକି 15 ବର୍ଷ ତଳେ।
ଆଜ୍ଞା।
ପରେ ଆଜ୍ଞା ଏବେ ଓଡ଼ିଶାରେ ଆଉ ତ ଷଡ଼ଙ୍ଗୀ ନନା ପାଲା ଗାଉନାହାନ୍ତି। ଯୋଉଠିକି ଗଲେ ଅଧମକୁ ଆଜ୍ଞା ଟିକେ ଢୁମ୍ପା ଗାଇବା ପାଇଁ କହନ୍ତି। ମୁଁ ଜାଣିନି ଆଜ୍ଞା ମୋର ଭଲ ହଉଛି କି ମନ୍ଦ ହଉଛି।
ଆଜ୍ଞା।
ଆମେ କପି କରିକି ଗାଉଛୁ। ପୁଅ ସେଇ ଢୁମ୍ପା ଟିକେ ବୋଲିବା।
ଆଜ୍ଞା। ଠିକ ଠିକ।
ନନା, ଟିକେ ବାଦ୍ୟଟା ଆଗ ହଉ।
ଆଗ ବାଦ୍ୟଟା ହଉ।
ଏ ରହା, ଗୀତ ଆରମ୍ଭ କରିବା।
ହଁ। ଗୀତ ଆଗ।
କଲା ଝୁଲି ଝୁଲି କିଏ ଆସୁଥାଇବ, କଲା ଝୁଲି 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 କିଏ ଆସୁଥାଇବ, ମୋର ଝୁମୁରୁ ଝୁମୁରୁ। ଝୁଲି କିଏ ଆସୁଥାଇବ, ମୋର ଝୁମୁରୁ ଝୁମୁରୁ ଝୁଲି ଝୁଲି କିଏ ଆସୁଥାଇବ, ମୋର ଝୁମୁରୁ ଝୁମୁରୁ। ଯେବେ କୋଳିଟି ଗଛରେ ପାଟଇ କାନ୍ଧୁଆଣି କରି କରି ନାଚଇ, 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 ନଦେଲେ ତୋଳି ଭିତତି ଧୂଳି, ନଦେଲେ ତୋଳି ଭିତତି ଧୂଳି, ଝୁଲି ଝୁଲି କିଏ ଆସୁଥାଇବ, ମୋର ଝୁମୁରୁ ଝୁମୁରୁ ଝୁଲି ଝୁଲି କିଏ ଆସୁଥାଇବ, ମୋର ଝୁମୁରୁ ଝୁମୁରୁ।
ଯେବେ ଗୋପିକା ଧରନ୍ତି କାଖରେ, ଯେବେ ଗୋପିକା ଧରନ୍ତି କାଖରେ, କରକୁ ଧରି କୁଶକୁ ଧରି, କରକୁ ଧରି କୁଶକୁ ଧରି, କରକୁ ଧରି କୁଶକୁ ଧରି, କରକୁ ଧରି କୁଶକୁ ଧରି, ହସି ହସି ଦୌଡ଼ି ଧରେ ଝୁଲି ଝୁଲି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ। ଏଥର କବିକି ଆଣିବା। କହିଲା, ଏକ ଗଦାଧର ସିଂହ କିଏ ଲୋ, ତାକୁ